ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ବିଜେପିରେ ମିଶିପାରନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ବିଜେଡିକୁ କଡ଼ା ଜବାବ ଦେବା ପାଇଁ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା। ସେପଟେ କିଛି ଫରକ ପଡ଼ିବ ନାହିଁ ବୋଲି କହିଲା ବିଜେଡି। ପଶ୍ଚିମବଙ୍ଗରୁ 1000 କିଲୋ ବିସ୍ଫୋରକ ଜବତ କଲା ପୋଲିସ। ଘଟଣାରେ ବାଲେଶ୍ୱର ଜିଲ୍ଲାର 2 ଜଣ ଗିରଫ। ଓଡ଼ିଶା ବାହାରକୁ ଚାଲାଣ ହେଉଥିଲା ବିସ୍ଫୋରକ। ଅନୁଗୁଳରେ ଚଳନ୍ତା ଗାଡ଼ିରେ ଲାଗିଗଲା ନିଆଁ। ଆଖି ପିଛୁଳାକେ ଜଳିଗଲା ରକ୍ତଭଣ୍ଡାରର ଗାଡ଼ି। ଗାଡ଼ିରେ ଥିବା ସମସ୍ତ ଲୋକ ସୁରକ୍ଷିତ ଥିବା ସୂଚନା। ଏବଂ ଚୌଦ୍ୱାର ଜେଲରେ କଏଦୀଙ୍କ ମୃତ୍ୟୁ। ଜେଲ୍ କର୍ତ୍ତୃପକ୍ଷଙ୍କ ଚିକିତ୍ସାରେ ଅବହେଳା କରିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଆଜୀବନ ଜେଲରେ ଦଣ୍ଡ ଭୋଗୁଥିଲେ କଏଦୀ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ବଡ଼ ଖବର ଉପରେ।
ପଶ୍ଚିମବଙ୍ଗରେ ବିସ୍ଫୋରକ ସାମଗ୍ରୀ ଚାଲାଣ ବେଳେ ଜବତ କରିଛି ପଶ୍ଚିମବଙ୍ଗ ପୋଲିସ। 1000 ବିସ୍ଫୋରକ ଚାଲାଣ ହେଉଥିଲା ବୋଲି ପୁଲିସ ସୂଚନା ଦେଇଛି। ଓଡ଼ିଶାରୁ 24 ପରଗଣା ଏହି ବିସ୍ଫୋରକ ଚାଲାଣ ହେଉଥିଲା। ଚିତ୍ତପୁର ଥାନା ବିଟି ରୋଡର ପୋଲ ତଳୁ ଏହି ଗାଡ଼ି ଜବତ କରାଯାଇଛି। ଘଟଣାରେ ଗିରଫ ହୋଇଥିବା 2 ଜଣ ବସ୍ତା ଓ ରୂପା ଅଞ୍ଚଳର ଇନ୍ଦ୍ରଜିତ ଭୋଇ ଓ ପଦ୍ମଲୋଚନ ଭୋଇ ବୋଲି ସୂଚନା ମିଳିଛି। ପଦ୍ମଲୋଚନ ଜଣେ ରିକଭରି ଏଜେଣ୍ଟ ହୋଇଥିବା ବେଳେ ଇନ୍ଦ୍ରଜିତ ଜଣେ ଡ୍ରାଇଭର। ଗୁରୁବାର ଇନ୍ଦ୍ରଜିତ ଗାଡ଼ି ନେଇ ଆଉ ଫେରିନଥିବା ପରିବାର ଲୋକେ କହିଛନ୍ତି।
ଘର ପାଖରେ ଥିଲା, 2ଟା ବେଳେ ଭାତ ଖାଇକି ଶୋଇଥିଲା, 4ଟା ବେଳେ ଛକକୁ ଗଲା। ଦେଇକି ସେଇ ଡ୍ରାଇଭର ତାର ହେଲ୍ପର ନଥିଲା, ତାର ଆସିକି ଡାକିଲା, ଡାକିବାର ଇଏ କହିଲା ନା ମୁଁ ଯିବିନି। ଦେଇକି ବାରମ୍ବାର ତାକୁ ଡାକିବାର କହିଲା 2-3 ଘଣ୍ଟା ଭିତରେ ଫେରି ଆସିବା, ଦେଇକି ତାକୁ ଡାକିକି ନେଇଗଲା।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. ବିଜେପିରେ ମିଶିବେ ଦାମ, ଏକଥା ଚାରିଆଡ଼େ ଚର୍ଚ୍ଚା। ଦିଲ୍ଲୀ ଯାଇ ବରିଷ୍ଠ କେନ୍ଦ୍ରୀୟ ନେତାଙ୍କ ସହ ମିଶି କଥା ହୋଇଛନ୍ତି ଦାମ। ଆଉ ଖୁବ୍ କମ୍ ଦିନ ମଧ୍ୟରେ ବିଜେପିରେ ସେ ମିଶିବେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ବିଶେଷ କରି ବରିଷ୍ଠ ବିଜେଡି ନେତା ବୈଜୟନ୍ତ ପଣ୍ଡା ଦଳରୁ ବାହାରି ବିଜେପିରେ ମିଶିବା ପରେ ସେ ମିଶିବେ। ବୟସ 78 ହେଲେ ମଧ୍ୟ ଏବେ ବି ସେହି ଟାଣ କଥା କହୁଛନ୍ତି ଦାମୋଦର ରାଉତ। ପାରାଦୀପରେ ସେ ନିର୍ବାଚନ ଲଢ଼ିବେ କି ନାହିଁ ତା ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ବିଜେପି ହାତ ଧରି ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ବାନ୍ଧିଛନ୍ତି। ଆଗାମୀ ଦିନରେ ବହୁତ ନେତା ଦଳ ଅଦଳବଦଳ କରିଲେଣି। ଆଉ ମାତ୍ର ଅଳ୍ପ କେଇଦିନ ଇଲେକ୍ସନ ଥିବାବେଳେ ଦାମଙ୍କର ଏଭଳି ମିଶିବା କେତେକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେଡିରୁ ତଡ଼ା ଖାଇବା ପରେ ବିଜୁ ସମତା କ୍ରାନ୍ତି ଦଳରେ ମିଶିଥିଲେ, ହେଲେ ସେଠାରେ କିଛି ଜମିଲାନି। ମାତ୍ର ଦିନ କେଇଟା ପରେ ସେ ସେହି ଦଳକୁ ଆଲବିଦା କହିଥିଲେ। ଏବେ ବିଜେପିରେ କ୍ରେଜ୍ ବଢ଼ୁଥିବାରୁ କ୍ଷମତା ଲୋଭ ହେଉ କି ରାଜନୀତିରେ ସକ୍ରିୟ ରହିବା ପାଇଁ ସେ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, DTV Odia. Keonjhar ଜିଲ୍ଲା ବଡ଼ବିଲ ନିକଟସ୍ଥ ଠାକୁରାଣୀ ଗାଁରେ ପରିବେଶୀୟ ମଞ୍ଜୁରୀ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 1ଟାରେ ଦଲକି ଖେଳପଡ଼ିଆରେ ଅନୁଷ୍ଠିତ ଏହି ଶୁଣାଣିରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଆୟୋଜିତ ଏହି ଜନଶୁଣାଣିରେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ମେସର୍ସ କେପି ଏଣ୍ଟରପ୍ରାଇଜ୍ ଖଣିର ବାର୍ଷିକ କ୍ଷମତା 5.5 ମିଲିୟନ ଟନ୍ରୁ 7.99 ମିଲିୟନ ଟନ୍କୁ ବୃଦ୍ଧି କରିବା ଓ କ୍ରସର ଏବଂ ସ୍କ୍ରିନିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଶୁଣାଣି ହୋଇଥିଲା। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, DTV Odia. ଅନୁଗୁଳରେ ପୁଣି ନିଆଁ। ଏଠି ଚଳନ୍ତା ଗାଡ଼ିରେ ଲାଗିଛି ନିଆଁ। ଅନୁଗୁଳ ରକ୍ତଭଣ୍ଡାରର ଏକ ଗାଡ଼ି କାମରେ ବାହାରିଥିବା ବେଳେ ମେଡିକାଲ ଛକ ନିକଟରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଓ ଗାଡ଼ି ଚାଳକ ମିଶି ଗାଡ଼ିରୁ ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ତାହା ଜଣାପଡ଼ିନାହିଁ। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥ, DTV Odia. ଜେଲରେ କଏଦୀଙ୍କ ମୃତ୍ୟୁ। କଟକ ଚୌଦ୍ୱାର ଜେଲରେ ସଜା କାଟୁଥିବା ଶେଖ ରାହୁଲ ନାମକ ଜଣେ କଏଦୀଙ୍କ ମୃତ୍ୟୁ ହୋଇଛି। ତେବେ ରାହୁଲକୁ ସେଠାରେ ଦୀର୍ଘଦିନ ହେଲା ନିର୍ଯାତନା ଦିଆଯାଉଥିଲା ଆଉ ହତ୍ୟା କରାଯିବାର ଧମକ ମଧ୍ୟ ଦିଆଯାଉଥିଲା ବୋଲି ପରିବାର ଲୋକେ କହିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀକୁ ଗିରଫ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ଯାଇଥିଲି ଆଜ୍ଞା, କାଲି କି ବାର ଥିଲା? ଗୁରୁବାର ଥିଲା, ଶୁକ୍ରବାର ଥିଲା, ଯାଇଥିଲି ମୁଁ। ସିଏ କହିଥିଲା କ'ଣ ନା ଗୁରୁବାର ଦିନ ତା ସାଙ୍ଗରେ କ'ଣ ଜେଲର ସୁପରିଟେଣ୍ଡ ଆଉ ଅସାମାଜିକ ଲୋକକୁ ଲଗେଇ କ'ଣ ଅଶାନ୍ତି କରିଥିଲେ। ସେଠି ମୋତେ କହିଲା, ମୋତେ ମାମା ଛକିଛନ୍ତି। ମୁଁ କହିଲି କାହିଁକି ଛକିଛନ୍ତି? ତୋତେ ଥରେ ପଠେଇଦେଲେ ସେମାନେ ଏଠୁକୁ କ'ଣ ପାଇଁ ପଠେଇଲେ? ମୁଁ ସେଇଟା ଓକିଲ ଲଗେଇକି ପରାମର୍ଶ କରିଦେବି, ବ୍ୟସ୍ତ ହନା ବୋଲି ମୁଁ ଏଇ କଥା କହିଥିଲି ଆଜ୍ଞା। କାଲି ଏତେ ଭଲ ମୋ ସାଙ୍ଗରେ କଥାବାର୍ତ୍ତା କଲା ମୋ ପୁଅ। ଯଦି ହାର୍ଟ ଥାନ୍ତା ମୁଁ କ'ଣ ଜାଣିନଥାନ୍ତି? ଯଦି କିଛି ଥାନ୍ତା, ମୋ ପୁଅ ବରଫ ପରି ଶୀତଳ ହେଇଯାଇଛି ଆଜ୍ଞା।
ଆମ ତିନିଟା ପିଲା ଭିତରେ ଅଛନ୍ତି ଚୌଦ୍ୱାର ଜେଲରେ, ଆସିକି 6 ବର୍ଷ ହେଲାଣି। ବିନା ଦୋଷରେ କେସିଆ ମର୍ଡର କେସ୍ରେ ଆଜ୍ଞା ପଶିଛନ୍ତି। ବାପା ବି ଥିଲେ, 2 ବର୍ଷ ପରେ ସେ ବାହାରିକି ଆସିଛନ୍ତି। ଆଉ ଅବିକା ମାନେ କେସ୍ରେ କେତେ 5 ଜଣ ଯାକକୁ ସଜା ହେଇଯାଇଛି ଲାଇଫର। ତା ଭିତରୁ ଜଣଙ୍କୁ କାଲି ମାରି ଦିଆଯାଇଛି ଇଞ୍ଜେକ୍ସନ ଦ୍ୱାରା, ଆମର ସନ୍ଦେହ। ସେ ପିଲା ଯିଏ ନିଶା ପାଣି ଖାଇନି, ତା ଭିତରକୁ ନିଶା ପାଣି ଗଲା କେମିତି? ସେ ନିଶା ପାଣିରେ ଖାଇକି ମଲା କେମିତି? ଆଉ ହାର୍ଟ ଚୋକ୍, ଏତେ ଛୋଟ ପିଲାଙ୍କୁ କ'ଣ ହାର୍ଟ ଚୋକ୍ ହେଇପାରେ?
हम आए हैं, एक हमारा बच्चा 5-6 बच्चा था, हिंदू मुस्लिम मिल के मर्डर केस में 6 साल से सजा हो गया है। हमारा लड़का अंदर है।
कहाँ था? चौदह जेल में?
हाँ, चौद्वार जेल में।
बच्चे को इधर उधर करके 2-3 साल से बहुत परेशान किया, जेल जो भी है उसके अंदर वो परेशान किया है। अभी 1 साल से आके चौद्वार जेल में था, 1 साल इनका लड़का आया, 2 साल हो गया, यहाँ था भवानीपटना में आ गया, तो वहाँ क्या हुआ झमेला उनका अपना कि किसके इसके बाद से झमेला हुआ, तो जेलर क्या किया नहीं किया, बोला नशा खा के मर गया है, हार्ट चोक हो गया है। तो उसका मम्मी मिल के आया था, तो हार्ट चोक कैसा हो गया?
आपका बेटा है क्या अंदर?
हाँ, हमारा बेटा राहुल है। तो हमारा यही है डर हमारे दिल में, जब उनके बच्चे को मार सकता है जेल के अंदर तो हमारे बच्चे को क्या है।
इसका प्रॉब्लम क्या है?
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. ନୂଆ ଅବକାରୀ ନୀତି ବିରୋଧରେ ରାଜ୍ୟ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବାସଭବନ ସମ୍ମୁଖରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଛି। ନୂତନ କରି ଘୋଷଣା କରିଥିବା ଅବକାରୀ ନୀତିକୁ ତୁରନ୍ତ ପ୍ରତ୍ୟାହାର କରି ସମଗ୍ର ରାଜ୍ୟରେ ମଦ ନିଷିଦ୍ଧ କରିବା ପାଇଁ ଦାବି କରିଛି ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆୟୋଜିତ ଧାରଣା କାର୍ଯ୍ୟକ୍ରମ ଓ ପ୍ରତିବାଦ ସଭାରେ ସଭାପତି ପଦ୍ମଚରଣ ନାୟକ, ଉପସଭାପତି ଡକ୍ଟର ବିଜୟ ସ୍ୱାଇଁ, ଆବାହକ ସତ୍ୟବ୍ରତ ପୃଷ୍ଟି, ସହ ସମ୍ପାଦିକା ଅପର୍ଣ୍ଣା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Sonepur ଜିଲ୍ଲା ତରଭାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ବୈଦ୍ୟନାଥପୁର ଗାଁରୁ ଫକୀରମୁଣ୍ଡା ଗାଁକୁ ବରଯାତ୍ରୀ ଗାଡ଼ି ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ରବି ଥାନାପତି ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସୋନପୁରରୁ କିରଟି ଦାସ, DTV Odia. Mayurbhanj ଜିଲ୍ଲା ଦେଉଳସାହିରେ ଅଭାବନୀୟ ଘଟଣା। ଗୋପୀବଲ୍ଲଭପୁର ଚୈତାଳି ବିନ୍ଧାଣୀ ଦେଉଳସାହିର ମଣିକାଞ୍ଚନ ବିନ୍ଧାଣୀଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛିଦିନ ପରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ହୋଇଥିଲା। ଏବେ ତାଙ୍କର ମୃତଦେହ ମିଳିବା ପରେ ତାଙ୍କୁ ହତ୍ୟା ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସ୍ୱାମୀ ଘଟଣାରେ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
আজকে এসে ওই যে ওরা খবর দিয়েছিল যে আমার বোন সুইসাইড করেছে, ইয়ে করেছে, তো হসপিটালে ভর্তি আছে। হ্যাঁ, ভর্তি আছে। কিন্তু এসে দেখলাম তো ঘরেই ঝোলানো অবস্থায় আছে, পাগুলো সব বেডের ওপর এমনি বসানো অবস্থায় আছে। ওটাকে দেখে কেউ বলবে না যে ওটা সুইসাইড হয়েছে, পুরোপুরি মার্ডার ওটা।
যে ବଡ଼ିଟା ଯେ ଝୁଲିଛି ସେମିତି କ'ଣ ସୁସାଇଡ଼ ହୁଏନି। ଗୋଡ଼ ତଳେ ଲାଗିଛି, ଗୋଟେ ପାଲଙ୍କାରେ ବସି ଅଛି।
পালঙ্কের উপর বসে আছে।
ଆଜି ଚୈତାଳି ବିନ୍ଧାଣୀ ବୋଲି ଜଣେ ଜନୈକ ସ୍ତ୍ରୀ ଲୋକ, ଗୋପୀବଲ୍ଲଭପୁର ଏରିଆର ଲୋକ, ସିଏ ବାହା ହେଇଥିଲେ ମଣିକାଞ୍ଚନ ବିନ୍ଧାଣୀ ଦେଉଳସାହିର ଜଣେ ଲୋକଙ୍କୁ। ତାଙ୍କର 2 ବର୍ଷ ହେଲା ବାହାଘର ହେଇଥିଲା। ସେ କୌଣସି କାରଣବଶତଃ ତାଙ୍କର ଯେଉଁ ଘରେ ଥିବା ପଙ୍ଖାରେ ଦଉଡ଼ି ଲଗେଇକି ଆତ୍ମହତ୍ୟା କରିଛନ୍ତି। ଏହି ମାମଲାରେ ଗୋଟେ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ ଶବ ବ୍ୟବଚ୍ଛେଦ ପାଇଁ ପଞ୍ଚନାମା କରାଯାଇ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Cuttack ଜିଲ୍ଲା ଚୌଦ୍ୱାର ଧୂମାବତୀ ଛକରେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ କ୍ଷୀରୋଦ କୁମାର ମହାନ୍ତି। କଟକରୁ କ୍ଷୀରୋଦଙ୍କ ଘର ଗାଉଁଶନଗର ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଫଳରେ କ୍ଷୀରୋଦଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. Keonjhar ଜିଲ୍ଲା ତେଲକୋଇ ନିର୍ବାଚନୀ ମଣ୍ଡଳୀର ଭଗାମୁଣ୍ଡା ପଞ୍ଚାୟତର କୁସୁମଯୋଡ଼ି ଫୁଟବଲ ପଡ଼ିଆରେ ଭାଜପାର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ବିଜେପିର ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କର ବିଫଳତା ଓ ବିଜେପିର ଜନହିତକର କାମ ସମ୍ପର୍କରେ ନେତାମାନେ କହିଥିଲେ।
କେନ୍ଦୁଝର ଜିଲ୍ଲାରେ 1 ନମ୍ବର ହିସାବରେ 120 20 ମିଶନରେ ତେଲକୋଇ କନଷ୍ଟିଚୁଏନ୍ସିର ନାଁ ରହିବ, ଏଥିରେ କୌଣସି ସନ୍ଦେହ କରିବାର ନାହିଁ। ଏଠିକାର ଲୋକମାନେ, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଏଠିକାର ଲୋକମାନେ ବର୍ତ୍ତମାନ ଜାଣିସାରିଲେଣି 19 ବର୍ଷ ଭିତରେ ଏକ୍ସେପ୍ଟ କେବଳ ଭାରତ ସରକାରଙ୍କର କାର୍ଯ୍ୟକ୍ରମ ଛଡ଼ା ଏଠି କୌଣସି କାର୍ଯ୍ୟକ୍ରମ ହେଉନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 30ଟି ପରିବାରକୁ 72ଟି ଲୋକମାନଙ୍କୁ ଦିଆଯାଉଛି ଗୋଟେ ଗୋଟେ ପରିବାରରେ। ବର୍ତ୍ତମାନ ଏଠିକାର ଜୁଆଙ୍ଗ ସମ୍ପ୍ରଦାୟର ମା ଭଉଣୀମାନେ ପ୍ରଧାନମନ୍ତ୍ରୀ ଯୋଉ ଦେଇଛନ୍ତି, ଯୋଉ ମାନେ ଶୌଚାଳୟ, ମାନେ ଶୌଚ ଭାରତ ଯୋଉଟା ଶୌଚାଳୟ ପାଇଁ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେଇଠି ରହୁଛନ୍ତି। କୌଣସି ରାସ୍ତାର GP connectivity, road connectivity, block road ସେମିତି କୌଣସି କାର୍ଯ୍ୟକ୍ରମ ହେଇନି। ସ୍ୱତନ୍ତ୍ର ସାମାନ୍ୟ ଟିକେ 19 ବର୍ଷ ପରେ ମଧ୍ୟ ସାମାନ୍ୟ ଟିକେ ପିଇବା ପାଣି, ସ୍ୱଚ୍ଛ ଜଳ ମୁନ୍ଦାଏ ପିଇବା ପାଇଁ ଏଠିକାର ଲୋକମାନଙ୍କ ପାଖରେ ନାହିଁ। ଏଇଟା ସବୁଠୁ ବଡ଼ ଦୁଃଖର କଥା।
ମାନେ ଜାଣିସାରିଥିବେ ଅଲରେଡି ଯେ ଲୋକମାନେ ପରିବର୍ତ୍ତନ ମୁହାଁ ଧରିଲେଣି। ସବୁ ଲୋକ ବର୍ତ୍ତମାନ ଏଇ ଯୋଉ ଓଡ଼ିଶାରେ ଯୋଉ ସରକାର ଚାଲିଛି ତ୍ରାହି ତ୍ରାହି ଡାକିଲେଣି। ଆଗାମୀ ଦିନରେ କେମିତି ଏ ସରକାରକୁ ଚେଞ୍ଜ କରିବେ ଏବଂ ନୂଆ ସରକାର ଆଣିବେ, ଆଉ ଯୋଉଟା କି ସମ୍ଭବ କେବଳ ଭାରତୀୟ ଜନତା ପାର୍ଟି ସରକାର ଯୋଉଟା କରିପାରିବ। ତେଣୁକରି ଲୋକମାନେ ପୁରା ବଦଳି ସାରିଲେଣି ଏବଂ ବିପୁଳ ମାତ୍ରାରେ ତେଲକୋଇରେ ଭାରତୀୟ ଜନତା ପାର୍ଟି ଜିତିକିରି ଆସିବ, ସେ ଦୃଢ଼ୋକ୍ତି ମୁଁ ଆଜି ଦେଉଛି ଆପଣଙ୍କ ସାମ୍ନାରେ।
ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁରର ଶାନ୍ତିଶକ୍ତି ମହିଳା ସୁରକ୍ଷା ମଞ୍ଚ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ମଦକୁ ବନ୍ଦ କରିବା ପାଇଁ ମହିଳାମାନେ ଦାବି କରିଥିଲେ। ମଦ ପିଇ ପୁରୁଷମାନେ ଘରେ ଅଶାନ୍ତି ସୃଷ୍ଟି କରିବା ସହ ବହୁତ ଧନଜୀବନ ନଷ୍ଟ କରୁଛନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ଦାବି କରିଥିଲେ। ହରିଚନ୍ଦନପୁରରୁ ମିଲନ ନାୟକ, DTV Odia. Mayurbhanj ଜିଲ୍ଲାର ଗର୍ବ ଗାରିମାକୁ ନେଇ Divine Institute of Engineering and Technology ପକ୍ଷରୁ ମହିଳା ଦିବସ ପାଳିତ ହୋଇଯାଇଛି। ଅତିଥି ଭାବେ ପ୍ରଫେସର ଏମ୍ ହିମାବିନ୍ଦୁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମହିଳାମାନଙ୍କ ଆଜିର ସମାଜରେ ଗୁରୁତ୍ୱ ଓ ବିଜ୍ଞାନରେ କିପରି ଆଗେଇଛନ୍ତି ସେ ସମ୍ପର୍କରେ ବଖାଣିଥିଲେ। ଜଣେ ମହିଳା ଶିକ୍ଷିତ ଥିଲେ ତା ପରିବାର ଆଗକୁ ବଢ଼ିଥାଏ, ହେଲେ ମହିଳା ଯଦି ଶିକ୍ଷିତ ନ ରହିବ ପରିବାର ଆଗକୁ ବଢ଼ିପାରିବ ନାହିଁ, ଆଉ ପରିବାର ନ ବଢ଼ିଲେ ଦେଶ ମଧ୍ୟ ଆଗକୁ ଯାଇପାରିବ ନାହିଁ ବୋଲି ଅତିଥିମାନେ କହିଥିଲେ।
8 ମାର୍ଚ୍ଚ ଯେଉଁ National Women's Day, International Women's Day, ଆମେ ସେଟାକୁ ସେଲିବ୍ରେଟ୍ କରିବା ପାଇଁ ଚାହିଁଲୁ। କିଛି ଡିଗ୍ନିଟାରିଜ୍ ଏବଂ ଯେଉଁମାନେ ମହିୟସୀ ମହିଳା, ଆମ ମୟୂରଭଞ୍ଜର ଗର୍ବ ଗାରିମା, ସେମାନଙ୍କୁ ନେଇକି ଆମେ ଏଇ ପ୍ରୋଗ୍ରାମଟି ଆଜି କରିଛୁ। ବିଭିନ୍ନ କଲେଜରୁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ନେଇକି ଆମେ ସେଲିବ୍ରେଟ୍ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ନାରୀ ନୁହେଁ ତୁ ନାରାୟଣୀ, ବା ନାରୀ ବୋଲି ଯେ ମୁଁ ସମାଜରେ ତଳେ ରହିବି, ଉପରକୁ ଉଠି ପାରିବିନି, ତାକୁ କେମିତି ଭୁଲ ପ୍ରମାଣିତ କରିବେ ପିଲାମାନେ, ସେଇ ଶିକ୍ଷା ଦେବା ପାଇଁ ଆଜିର ଯେଉଁ ମ୍ୟାଡ଼ାମ୍ ମାନେ ଆଜି ମଞ୍ଚାସୀନ ହେଇଥିଲେ, ସେମାନେ ଉପଦେଶ ଦେଇଛନ୍ତି। ଆଶା କରୁଛି ଯେ ସେ ପିଲାମାନେ ଜୀବନରେ ବହୁତ ଉନ୍ନତି କରିବେ ଏବଂ ଆସନ୍ତା ବର୍ଷକୁ ଆମେ ଯେତେବେଳେ ପାଳନ କରିବୁ ପୁଣି ଏହି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ସେତେବେଳେ ଏଇ ପିଲାମାନଙ୍କ ଭିତରୁ ଯେମିତି କେହି ନା କେହି ଦେଶର ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚିଥିବେ, ସେ ଆମର ଲକ୍ଷ୍ୟ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. Balasore ଜିଲ୍ଲା ବାଲିଆପାଳରେ ପୂର୍ବତନ ସୈନିକ ସଂଘର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ରାଜ୍ୟ ସେନାନୀ ସଂଘ ସମ୍ପାଦକ ବିଦ୍ୟାଧର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଚାକିରି ସରିବା ପରେ ସମାଜରେ କିପରି ଶାନ୍ତି ଫେରିବ ସେ ନେଇ ଅତିଥିମାନେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କାମକୁ ପ୍ରଶଂସା କରାଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Mayurbhanj ଜିଲ୍ଲା ରାଜଗାଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତା ସମୀର ଦେ ଉପସ୍ଥିତ ରହି ନେତାମାନଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି କର୍ମକର୍ତ୍ତାମାନେ ନିଜର ମନପସନ୍ଦ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ବାବଦରେ କହିଥିଲେ। ଆଉ ଖୁବ୍ କମ୍ ଦିନ ମଧ୍ୟରେ ପ୍ରାର୍ଥୀମାନଙ୍କ ନାମ ଘୋଷଣା ହେବ ବୋଲି କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ଆଜି ଦିନିକିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରହୋଟ ନିକଟରେ 1 ଲକ୍ଷ ମହିଳା ମିଶନ ଶକ୍ତି ସମ୍ମିଳନୀରେ ଯୋଗ ଦେଇଛନ୍ତି ସେ। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ହଜାର ହଜାର ମହିଳା ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମହିଳାଙ୍କ ବିକାଶ ଓ ରାଜ୍ୟରେ ମହିଳାମାନେ କିପରି ଆଗକୁ ଯାଇ କାମ କରିପାରିବେ ସେ ନେଇ ବିଜେଡି ସରକାର ଚେଷ୍ଟା କରୁଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. ଜାତୀୟ ଟିକାକରଣ ଦିବସ ଓ ପଲ୍ସ ପୋଲିଓ ଅଭିଯାନ 2019 କ୍ରମରେ ଆଜି ହେଉଛି ପୋଲିଓ ଦିବସ। ଭୁବନେଶ୍ୱର ଶିଶୁ ଭବନଠାରେ ଆଜି ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ 2 ବୁନ୍ଦା ପୋଲିଓ ଦିଆଯାଇଥିଲା। ବହୁ ସଂଖ୍ୟାରେ ମା ବାପା ଶିଶୁପୁତ୍ରଙ୍କୁ ଧରି ପଲ୍ସ ପୋଲିଓ କେନ୍ଦ୍ରକୁ ଆଣି ପୋଲିଓ ବୁନ୍ଦା ଖୁଆଇଥିଲେ। ସକାଳ 7ଟାରୁ ଏହି ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା।
ଏ ପିଲାକୁ ପଲ୍ସ ପୋଲିଓ ଦେବା ପାଇଁ ଆସିଥିଲୁ।
ପଲ୍ସ ପୋଲିଓ ଆଜି ଦିଆହେଉଛି, ସବୁଆଡ଼େ ଦିଆହେଉଛି, ଆଜି ଆମ ଏଠି ବି ଦିଆହେଉଛି ଶିଶୁ ଭବନରେ। ଆଉ ଯେଉଁମାନେ ଦେଇନାହାନ୍ତି ଆଣିକି ଦେବା ପାଇଁ। ଆଉ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ report, DTV Odia. Realtors Association of Odisha O capital ହସ୍ପିଟାଲର ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆୟୋଜନ କରିବାର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ରହିଛି ବୋଲି ରିଏଲ୍ଟର୍ସ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭାପତି ସନ୍ତୋଷ ସେନାପତି ଗଣମାଧ୍ୟମକୁ କହିଛନ୍ତି। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଆମ ପାଇଁ ବହୁତ ଗର୍ବର ବିଷୟ। ଆକ୍ଚୁଆଲି ଆମର ଏଇ ପ୍ରୋଗ୍ରାମଟି ଯେଉଁ ହେଉଛି, ଗୋଟେ ନୋବଲ କଜ୍ ପାଇଁ ହେଉଛି। ଆଣ୍ଡ ଏଇଟା ଆମେ not only in Bhubaneswar, ଆମର NAR India ଯେଉଁ ପ୍ୟାରେଣ୍ଟ ବଡି ଅଛି, ଆରାଉଣ୍ଡ 46 ଲୋକେସନ୍ସରେ 46 ଆସୋସିଏସନ୍ସ ଅଲ୍ ଟୁଗେଦର ଗୋଟେ ଡେଟ୍ରେ ଆମେ କରୁଛୁ ଆଜି। ସୋ ଏଇଟା ଏଇଥିପାଇଁ ଆମେ କରୁଛୁ, ଆମର 23 ମାର୍ଚ୍ଚରେ ୱାର୍ଲଡ ରିଅଲ୍ଟର୍ସ ଡେ ଆମେ ପାଳନ କରୁଛୁ ଇନ୍ ପୁନେ। ସୋ ତାକୁ ମେମୋରାଇଜ୍ କରିବା ପାଇଁ, ତାକୁ ରିମାର୍କେବଲ୍ କରିବା ପାଇଁ ଆମେ ଗୋଟେ ନୋବଲ କଜ୍ ସୋସାଇଟି ପାଇଁ ଆଜି ଛାପ ଛାଡ଼ି ଯାଉଛୁ। ଆକ୍ଚୁଆଲି ଏଇଥିରେ ମୋ ରିଅଲ୍ଟର୍ସ ଆସୋସିଏସନର ସବୁ ମେମ୍ବର ଆଣ୍ଡ ଆମର developers, respected developers in the city, few financiers and some senior citizen also are cooperating.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ଆର୍ଥିକ ଦୁର୍ବଳ ଶ୍ରେଣୀ ପକ୍ଷରୁ ରାଜ୍ୟରେ 10% ଗରିବ ଭିତ୍ତିକ ସଂରକ୍ଷଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତ ଫେବୃଆରୀ 1ରୁ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଥିବା ସଂରକ୍ଷଣ ଆଇନକୁ ରାଜ୍ୟରେ ତୁରନ୍ତ ଲାଗୁ କରିବା ପାଇଁ ଆର୍ଥିକ ଦୁର୍ବଳ ଶ୍ରେଣୀର ଆଶାୟୀ ପ୍ରାର୍ଥୀମାନେ ଦାବି କରିଛନ୍ତି।
ଆମେମାନେ ଆଜି ଆପଣ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ପିଲାମାନେ ଏଠି ଆଜି ପ୍ରୋଟେଷ୍ଟ କରୁଛୁ। ତ ଆମର ଡିମାଣ୍ଡ ହେଉଛି କି ଆମେ ଜେନେରାଲ କାଟାଗୋରୀ ପିଲା ସମସ୍ତେ ଏଠି ଯାହା ବି ଆମେ ସମସ୍ତେ ଅଛନ୍ତି, ତ ଆମର ପ୍ରୋବ୍ଲେମ୍ ହେଉଛି କି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10% ଜେନେରାଲ କାଟାଗୋରୀ ପାଇଁ ରିଜର୍ଭେସନ୍ କରିଥିଲେ, ଫେବୃଆରୀ 1ରେ ମଧ୍ୟ ସେ ପାସ୍ ବି କରାହେଇଥିଲା, ରାଜ୍ୟ ଲୋକସଭା ରାଜ୍ୟସଭା ଦେନ୍ ସମସ୍ତେ ପାସ୍ ବି କରିଥିଲେ। ଦେନ୍ ଆମେ ସବୁ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଷ୍ଟେଟ୍ ବର୍ତ୍ତମାନ ତାକୁ ଇସ୍ୟୁ କରିସାରିଲେଣି। ତ ଏବେ ଆମେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆମେ ଯେଉଁ ପିଲାମାନେ ଆମେ ସବୁ ଅଛନ୍ତି, ଆମେ କ'ଣ କରୁଛନ୍ତି, ସେ 10% ରିଜର୍ଭେସନ୍ ସାର୍ଟିଫିକେଟ୍ ଆମକୁ ମିଳିପାରୁନି। ଏବେ ରିସେଣ୍ଟଲି ରେଲୱେ ତାର 1.3 ଲାଖ୍ର ଭ୍ୟାକେନ୍ସି ବାହାରିଛି, ଯାହାଦ୍ୱାରା କି ସିଏ ଗୋଟେ ଆମକୁ ଗୋଟେ କ୍ରାଇଟେରିଆ ଦେଇଛି କି ଯେଉଁମାନେ କି 10%ର ରିଜର୍ଭେସନ୍ର ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ପଡ଼ିବ। ସେ ସାର୍ଟିଫିକେଟ୍ ପାଇଁ ଯେତେବେଳେ ଆମେ ତହସିଲଦାରଙ୍କ ପାଖକୁ ଯାଉଛୁ, ସେମାନେ କହୁଛନ୍ତି କି ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପାସ୍ ଆସିନି, ଗୋଟେ ସର୍କୁଲେଟ୍ ହେଇନି ସେ ନ୍ୟୁଜ୍, ସୋ that ଆମେ ଦେଇପାରିବୁ ନାହିଁ। ଆମ ଡିମାଣ୍ଡ ଆଜ୍ଞା କି ଆମକୁ ମାର୍ଚ୍ଚ 31 ଆମର ଲାଷ୍ଟ ଡେଟ୍ ଅଛି ରେଲୱେର ଆପ୍ଲାଏ କରିବା ପାଇଁ। ତ ଆମେ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ଆମକୁ ଏଇ 4-5 ଦିନ ଭିତରେ ଆମକୁ ପାସ୍ କରାଯାଉ ସେ ସାର୍ଟିଫିକେଟ୍ଟା, ସୋ that ଆମେ ଆପ୍ଲାଏ କରିପାରିବୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆମେ ପାଇପାରିବୁ।
ଆମେ ଜେନେରାଲ ମାନଙ୍କ ପାଇଁକା କାମ କରୁଛୁ, ଆଗରୁ କାମ କରିଛୁ। ଏବେ ପିଲାମାନଙ୍କ ପାଇଁକା ଏଇ ଯେଉଁ ସାର୍ଟିଫିକେଟ୍ ପାଇଁ ଏମାନେ ଦାବି କରୁଛନ୍ତି। ସରକାର ତାଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି। ଆଜି ସେମାନେ ରାଜରାସ୍ତାରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ଶେଷରେ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ବିଜେପିରେ ମିଶିପାରନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ବିଜେଡିକୁ କଡ଼ା ଜବାବ ଦେବା ପାଇଁ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା। ସେପଟେ କିଛି ଫରକ ପଡ଼ିବ ନାହିଁ ବୋଲି କହିଲା ବିଜେଡି। ପଶ୍ଚିମବଙ୍ଗରୁ 1000 କିଲୋ ବିସ୍ଫୋରକ ଜବତ କଲା ପୋଲିସ। ଘଟଣାରେ ବାଲେଶ୍ୱର ଜିଲ୍ଲାର 2 ଜଣ ଗିରଫ। ଓଡ଼ିଶା ବାହାରକୁ ଚାଲାଣ ହେଉଥିଲା ବିସ୍ଫୋରକ। ଅନୁଗୁଳରେ ଚଳନ୍ତା ଗାଡ଼ିରେ ଲାଗିଗଲା ନିଆଁ। ଆଖି ପିଛୁଳାକେ ଜଳିଗଲା ରକ୍ତଭଣ୍ଡାରର ଗାଡ଼ି। ଗାଡ଼ିରେ ଥିବା ସମସ୍ତ ଲୋକ ସୁରକ୍ଷିତ ଥିବା ସୂଚନା। ଏବଂ ଚୌଦ୍ୱାର ଜେଲରେ କଏଦୀଙ୍କ ମୃତ୍ୟୁ। ଜେଲ୍ କର୍ତ୍ତୃପକ୍ଷଙ୍କ ଚିକିତ୍ସାରେ ଅବହେଳା କରିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ। ଆଜୀବନ ଜେଲରେ ଦଣ୍ଡ ଭୋଗୁଥିଲେ କଏଦୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।